ଉନ୍ନତି ପାଇଁ ପୂର୍ବତନ ଖଡ଼ିଆଳ ବିଧାୟକଙ୍କ ପ୍ରଚେଷ୍ଟା। ତୀର୍ଥକ୍ଷେତ୍ର ଉପକା ଗଙ୍ଗାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନାଗପଡ଼ା ଗ୍ରାମ ତୀର୍ଥକ୍ଷେତ୍ର ଝରଣାମାଳର ଉପକା ଗଙ୍ଗାଠାରେ ଉପକା ଗଙ୍ଗାର ଉନ୍ନତି ପାଇଁ ନାଗପଡ଼ା ଗ୍ରାମର ଜନସାଧାରଣଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପୂର୍ବତନ ବିଧାୟକ ଶ୍ରୀମାନ ହିତେଶ କୁମାର ବର୍ଗତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ତାଙ୍କ ସହ ଶ୍ରୀମାନ ନରେଶ ଅଗ୍ରୱାଲ ସମ୍ମାନିତ ଅତିଥି ଭାବେ, ଶ୍ରୀମାନ ସୁରେଶ ବାଗ ବିଶିଷ୍ଟ ଅତିଥି, ଶ୍ରୀମାନ ଘନଶ୍ୟାମ କରୁଆ ବିଶିଷ୍ଟ ଅତିଥି, ମାଲଖମ ନାଗ ମନ୍ଦିର ପୂଜକ ଶ୍ରୀ ମନଶୋଧନ କଟା, ଶ୍ରୀମାନ ଚୈତନ୍ୟ ମାଝୀ, ଶ୍ରୀମାନ ଥବିର ମାଝୀ, ପୂର୍ବତନ ସମିତି ସଭ୍ୟ ବିଜୁ କଟା ଓ ବୋଡେନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ଶ୍ରୀମାନ ବିଶିକେଶନ ପଣ୍ଡା, ଉପସଭାପତି ଦିଲ୍ଲୀପ ପଣ୍ଡା, ସମ୍ପାଦକ ଭାଗ୍ୟବାନ ମାଝୀ ଓ ବୋଡେନ ବ୍ଲକର ସାମ୍ବାଦିକ ସଂଗଠନର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିଲେ। ଏହି ସଭାରେ ଉପସ୍ଥିତ ରହି ତୀର୍ଥକ୍ଷେତ୍ର ଉପକା ଗଙ୍ଗାର ଉନ୍ନତି ଉପରେ ଆଲୋଚନା କରିଥିଲେ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ପ୍ରକାଶ ହରିଜନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।